ବିଶ୍ୱାସ କର ପରି, ପ୍ରକାଶ ଭାଇଙ୍କଠୁ ଯେତେବେଳେ ଜାଣିଲି ପିଇସୀମା ଆସୁଛନ୍ତି, ମନଟା ଜମା ଆଉ ସ୍ଥିର ହେଇ ରହୁନି। ଭାରି ଇଚ୍ଛା ହେଉଛି ତାଙ୍କୁ ଦେଖା କରିବା ପାଇଁ। ହେଲେ ସମୟ ଭାଗ୍ୟ ମୋତେ ଏମିତି ସ୍ଥିତି ଆଉ ପରିସ୍ଥିତି ଭିତରେ ବାନ୍ଧି ପକେଇଛି ଯେ ମୁଁ ଯେତେ ଚାହିଁଲେ ବି ସେଠୁ ଆଉ ମୁକୁଳି ପାରୁନି।
ମୁଁ ଜାଣେ ଏସବୁ କେବଳ ମୋରି ପାଇଁ ହେଉଛି, ମୋରି ପାଇଁ ତମେ ଏମିତି ପରିସ୍ଥିତିକୁ ସାମ୍ନା କରୁଛ।
ତମେ ସବୁ କଥାକୁ ନିଜ ଆଡ଼କୁ ଏମିତି କାହିଁକି ଟାଣି ନେଉଛ ପରି? ମୁଁ ତମକୁ କେତେ ଥର କହିଛି ତମେ କେବେ ବି ସେମିତି କଥା କହିବନି ବୋଲି। ଦେଖ ପରି, ସେଇ ସମୟ ଆଉ ଭାଗ୍ୟ ଆମ ଦୁହିଁଙ୍କୁ ଏକାଠି କରିଛି। ଉପରବାଲାର ମର୍ଜି ନଥିଲେ ଆମ କଥା କେବେ ବି ସମ୍ଭବ ହେଇନଥାନ୍ତା। ମୁଁ ତ କହିବି ତମେ ମୋ ପାଇଁ ଅଧିକ କଷ୍ଟ ସହିଛ, ମୋ ଅପେକ୍ଷା ତମେ ବହୁତ କିଛି ତ୍ୟାଗ କରିଛ। କାହିଁ ମୁଁ ତ କୋଉଦିନ କହିନି ତମେ ମୋ ପାଇଁ ଏତେ ଅସୁବିଧାର ସମ୍ମୁଖୀନ ହେଉଛ ବୋଲି।
ସମସ୍ତଙ୍କ ଭାବନା ଯେ ଗୋଟେ ଟାଇପ୍ର ହବ ସେମିତି ତ କିଛି ମାନେ ନାହିଁ।
ହଁ, ଏଇଟା ଠିକ କଥା, ହେଲେ ତା ଅର୍ଥ ଏଇଆ ନୁହେଁ ଯେ ଗୋଟେ ମଣିଷ ସବୁବେଳେ ଏମିତି ନେଗେଟିଭ ଥିଙ୍କିଂ ଭିତରେ ବଞ୍ଚୁଥିବ। ବି ପଜିଟିଭ ପରି। ଏବେ ତମେ ହିଁ ମୋର ସବୁକିଛି, ମୋର ସବୁ ବିଶ୍ୱାସ, ସବୁ ଶକ୍ତିର ଆଧାର ହେଉଛ ତମେ। ଆଉ ତମେ ଯଦି ଏମିତି ଦୁର୍ବଳ ହେଇଯିବ ତାହେଲେ ହେଇଗଲା ମୋର କଲ୍ୟାଣ। ହଁ, that's good. ତମର ଏ ହସ ଟିକକ ମୋର ସବୁ ଟେନସନକୁ ଦୂରେଇ ଦିଏ। କଥା କ'ଣ କି, ପିଇସୀମା ମୋତେ ଭାରି ଭଲ ପାଆନ୍ତି, ସେଇଥିପାଇଁ ମନଟା ଭାରି ଅସ୍ଥିର ଲାଗୁଛି, ଭାବିଲା ବେଳକୁ ଟେନସନ୍ ବି ଲାଗୁଛି। ଆଉ ସେ ଯେତେବେଳେ ଆମ କଥା ମାଆକୁ ପଚାରିଥିବେ, ମା ତାଙ୍କୁ କ'ଣ କହି ସନ୍ତୁଷ୍ଟ କରିଥିବ କେଜାଣି। ସିଏ ଯେଉଁ ପ୍ରିନ୍ସିପାଲ ଲୋକ ନା, ସେ ତ ମାଆକୁ କେବେ ବି ଛାଡ଼ି ନଥିବେ। ଏନିୱେ, ସେ କଥା ଭାବି ମୁଁ ବି ଆଉ ଟେନସନ୍ ହେବାକୁ ଚାହୁଁନି। ମୋତେ ଭୋକ ଗଲାଣି, ମୋତେ ଶୀଘ୍ର ଖାଇବାକୁ ଦିଅ। କାଲି ସକାଳୁ ଉଠିଲେ ମୋତେ ପୁଣି ଘର ଖୋଜା କାମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ନା, କ'ଣ କହୁଛ?
ଅରୁ, ଅରୁ, ଅରୁ କୁଆଡ଼େ ଗଲେ? ଠାକୁର ଘରେ ବି ନାହାନ୍ତି। ଏତେବେଳକୁ ତ ସେ ଡ୍ରଇଂ ରୁମ୍କୁ ଆସିଯିବା କଥା। ବୋହୂମାନଙ୍କୁ ଡାକି ଉପଦେଶ ଦେବା ବି ଆରମ୍ଭ କରିଦେଇ ସାରନ୍ତେଣି। ହେଲେ କାହିଁ, ଡ୍ରଇଂ ରୁମ୍କୁ ବି ଆସିନାହାନ୍ତି। ଭାବିଲି ଗେଷ୍ଟ ରୁମ୍ରେ ଥିବେ, ହେଲେ ଏଠି ବି ତ ନାହାନ୍ତି। କୁଆଡ଼େ ଗଲେ? ବାହାରକୁ ଯିବାର ଥିଲା ତ ସେ ନିଶ୍ଚୟ ମୋତେ କହି ଯାଇଥାନ୍ତେ। ବୋହୂମାନଙ୍କୁ କାଳେ କିଛି କହିକି ଯାଇଥିବେ। ଦେଖେ, ଯାଏ ସେମାନଙ୍କୁ ପଚାରେ।
ବର୍ତ୍ତମାନ ଏଇ ଚାର ଅବସ୍ଥା ଯାହା, ଆମ ଘରର ଅବସ୍ଥା ବି ସେଇଆ। ବର୍ତ୍ତମାନ ଖାଲି ଅପେକ୍ଷା, ପିଉସୀ ମାଙ୍କ ମନ ଭିତରେ ମୁଁ ଯେଉଁ ଚା ପତି ପକେଇଛି ସେଇଟା ଫୁଟିଲା ପରେ କେମିତି ରଙ୍ଗ ଦେଖେଇବ। ଶାଶୁ ମାଙ୍କର ସବୁ ଘମଣ୍ଡ ଉତୁରିକି ଚୁଲିରେ ନ ପଡ଼ିଛି, ତାହେଲେ ମୋ ନାଁ ବି ସୁଷମା ନୁହଁ।
ସୁଷମା, ସୁଷମା,
ମାନିଗଲି ବୁଢ଼ୀର ଆୟୁଷକୁ, ନା ନଉ ନଉ ସାଙ୍ଗେ ସାଙ୍ଗେ ଡାକ ପକେଇଦେଲେ। କ'ଣ ଆସି କହିବେ କେଜାଣି?
ସୁଷମା।
ହଁ ମା।
ତତେ ମୁଁ କେତେବେଳୁ ଡାକୁଛି, ତୁ କ'ଣ ଶୁଣିପାରୁନୁ?
କାଳେ ଅନ୍ୟମନସ୍କ ହେଲେ ଚାଟା ଖରାପ ହେଇଯିବ, ସେଇଥିପାଇଁ ମନ ଧ୍ୟାନ ଦେଇ ଚାଟା କରୁଥିଲି।
ହଁ, ତୁ କେତେ ମନ ଧ୍ୟାନ ଦେଇ କାମ କରୁ ସେ କଥା ମୁଁ ଭଲ ଭାବେ ଜାଣେ। ଆଚ୍ଛା ସୁଷମା, ତୁ ପିଉସୀ ମାଙ୍କୁ ଦେଖିଛୁ?
ନା ମା, ମୁଁ ତ ଦେଖିନି, ସେ ଠାକୁର ଘରେ ଥିବେ ବୋଧେ।
ନା, ସେ ସେଠି ବି ନାହାନ୍ତି କି ତାଙ୍କ ରୁମ୍ରେ ବି ନାହାନ୍ତି। ଆଚ୍ଛା, ତତେ କହିକି ଯାଇଛନ୍ତି?
ନା ତ, ମତେ କିଛି କହିନାହାନ୍ତି।
ତାହେଲେ ସେ ଚାରୁକୁ କହିକି ଯାଇଥିବେ। ଯାଏ, ମୁଁ ତା ପାଖେ ବୁଝେ।
ପିଉସୀ ମା ଆଉ ଖେଳ ଖେଳିବା ଆରମ୍ଭ କରିଦେଲେ କି? ଆସିଗଲେ ମହାରାଣୀ। ଇଚ୍ଛା ହଉଛି ଏଇ ଗରମ ଚାକୁ ତା ମୁଣ୍ଡରେ ଢାଳି ପକାନ୍ତି। ଏଇନେ କେତେ ରଙ୍ଗ ଦେଖେଇବ ଦେଖ।
ହେଲା ହେଲା। ଆରେ ମା ଚାରୁ, ତୁ ପିଉସୀ ମାଙ୍କୁ ଦେଖିଥିଲୁ?
କାଇଁ ନାଇଁ ତ। କ'ଣ ହେଲା କି ମା? ସେ କ'ଣ ଘରେ ନାହାନ୍ତି?
ଆରେ ସେ କଥା ଜାଣିବା ପାଇଁ ତ ମୁଁ ତୋତେ ପଚାରୁଛି। ଘର ସାରା ଖୋଜିଲିଣି, ହେଲେ ପାଉନି।
ଠାକୁର ଘରେ ବି ନାହାନ୍ତି?
ଆରେ ମୁଁ ସେଠି ପ୍ରଥମେ ଦେଖିଥିଲି।
ଯଦି ସେ ଠାକୁର ଘରେ ନାହାନ୍ତି, ତାହେଲେ ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ କରିବା ପାଇଁ ସେ ମନ୍ଦିରକୁ ଚାଲି ଯାଇନାହାନ୍ତି ତ?
କିଏ ଜାଣେ ସେ କ'ଣ ମୋତେ କିଛି କହିକି ଯାଇଛନ୍ତି। ଆଚ୍ଛା ଲୋକ ସେ, ଯାହା ବୁଝିଥିବେ ଠିକ୍ ସେଇଆ। ମୁଁ ଦେଖେ।
ମା, ଆପଣ ତାଙ୍କୁ ଫୋନରେ କଣ୍ଟାକ୍ଟ କରୁନାହାନ୍ତି?
ହଁ, ମୁଁ ଦେଖୁଛି। ତୁ ଗୋଟେ କାମ କର ମା, ସୁଷମା ତ ଚା କରିସାରିଲାଣି, ତମେ ଦୁଇ ବୋହୂ ମିଶି ଚା ଓ ସ୍ନାକ୍ସ ନେଇ ଡ୍ରଇଂ ରୁମ୍କୁ ଆସ।
ଗୁଡ୍ ମର୍ଣ୍ଣିଂ ଅପା।
Very good morning Charu. ମୋର ତ କେତେବେଳୁ ମର୍ଣ୍ଣିଂ ସରିଲାଣି। ତମର ସିନା ଏବେ ନିଦ ଭାଙ୍ଗିଲା ବୋଲି ତମକୁ ଏଇଟା ମର୍ଣ୍ଣିଂ ବୋଲି ଲାଗୁଛି, ଯଦିଓ ଏବେ ଆସି ସକାଳ 9ଟା ବାଜିଲାଣି।
ସବୁ କଥା କ'ଣ ସମୟ ଦେଖି କରିହୁଏ ଅପା? ମୋର ଅଭ୍ୟାସ ନାହିଁ ତ, ସେଥିପାଇଁ ଟିକେ ଡେରି ହେଇଯାଉଛି।
ତମେ ଚା ନେଇକି ଯାଅ, ମୁଁ ସ୍ନାକ୍ସ ନେଇକି ଯାଉଛି।
ଅପା, ଏତେ ଶ୍ରଦ୍ଧାରେ ତମେ ଚାହା ତିଆରି କରୁଛ, ତାକୁ ପୁଣି ମୁଁ ନେଇକି ଯିବି? ଏଇଟା କ'ଣ ଭଲ ଲାଗିବ? ତମେ ଚାହା ନେଇଯାଅ, ମୁଁ ସ୍ନାକ୍ସ ନେଇଯିବି।
କେତେ ଦିନ ତୁ ଏମିତି ଷ୍ଟାଇଲ ମାରି କଥା ହବୁ, ମୁଁ ଦେଖିବିନି?
ଏମିତି ଅନେଇଛ କ'ଣ ଅପା? ମୋ ନାଁ ଚାରୁ। ଏ ପର୍ଯ୍ୟନ୍ତ ମୁଁ କିଛି ବି ରଙ୍ଗ ଦେଖେଇନି। ମୋ ସହିତ ତମେ ଯଦି ଏପଟ ସେପଟ କରି କଥା କହିବ, ତାହେଲେ ଏମିତି ରଙ୍ଗ ଦେଖେଇବି, ତମ ମୁହଁର ରଙ୍ଗ ବି ଫିକା ପଡ଼ିଯିବ।
ଅରୁ ଫୋନଟାକୁ ବନ୍ଦ କାହିଁ କରି ରଖିଛି?
କ'ଣ ହେଇଛି ବା? ଏତେ ଟେନସନରେ ଥିଲା ଭଳିଆ ଲାଗୁଛୁ।
କ'ଣ କରିବି କହ, ତୋ ପିଉସୀ ମା ମୋ ଟେନସନ୍ ବଢ଼େଇ ଦେଇଛନ୍ତି। ସକାଳୁ ସକାଳୁ ସେ କୁଆଡ଼େ ଚାଲି ଯାଇଛନ୍ତି ତାଙ୍କର କିଛି ଖୋଜ ଖବର ନାହିଁ, ଆଉ ତାଙ୍କର ମୋବାଇଲ ବି ବନ୍ଦ ଅଛି ରେ ବାବା।
ଆରେ କୁଆଡ଼େ ଯାଇଥିବେ, ଆସିଯିବେନି?
ନା ପ୍ରକାଶ, ସେ କେବେ ବି ସେମିତି ଦାୟିତ୍ୱହୀନ କାମ କରନ୍ତିନି। ଆଉ ସବୁଠୁ ବଡ଼ କଥା, ତାଙ୍କର ଲଗେଜ ବି ନାହିଁ।
ତେବେ ସେ କୁଆଡ଼େ ଗଲେ?
ଆରେ ସେଇ ଚିନ୍ତା ତ ମୋତେ ଖାଉଛି।
କ'ଣ ହେଲା ମାମା? କୋଉ ଚିନ୍ତା ଖାଉଛି ତମକୁ ମାମା?
ଆରେ ପିଇସି ମା କାହାକୁ କିଛି ନ ଜଣେଇ କୁଆଡ଼େ ଚାଲି ଯାଇଛନ୍ତି, ସେଇଥିପାଇଁ ମାର ଟେନସନ୍ ବଢ଼ିଯାଇଛି।
ଆଉ ଟେନସନ୍ ବଢ଼ିବାର ସବୁଠୁ ବଡ଼ କଥା ଯେ ତାଙ୍କ ଲଗେଜ୍ ବି ନାହିଁ।
ଏମିତି କେମିତି ମାମା ଚାଲିଗଲେ ସେ? କାଲି ରାତିରେ ତ ପୁରାପୁରି ଠିକଠାକ ଥିଲେ।
ସେଇ କଥା ତ ବାବା, କାହାକୁ କିଛି ନ କହି ସେ କୁଆଡ଼େ ଚାଲିଗଲେ, ସେ ଚିନ୍ତା ମୋତେ ଖାଇଦଉଛି।
ତୁ ଯାହା କହ ପଛେ ମା, ପିଇସୀ ମା ସେମିତି କେବେ କାମ କିଛି କରିବେନି। ସେ କିଛି ନା କିଛି ଗୋଟେ ଇନଫର୍ମେସନ୍ ଛାଡ଼ିକି ଯାଇଥିବେ।
ମାମା, ମାମା, ଇଏ ତ ପିଇସୀମାଙ୍କ ଚିଠି।
ଅରୁର ଚିଠି କ'ଣ ଲେଖିଛି ପଢ଼ିଲୁ?
ଭାଉଜ ପ୍ରଣାମ ନେବେ। ମୁଁ ଜାଣି ଜାଣି କାହାକୁ କିଛି ନ ଜଣେଇ ଘରୁ ଚାଲି ଯାଉଛି, କାରଣ ତମେ ତ ମୋତେ ଭଲ ଭାବରେ ଜାଣ, ଯୋଉଠି ନୀତି ନିୟମ ଶୃଙ୍ଖଳା ନଥାଏ ମୁଁ ସେଠି ଆଦୌ ରହିପାରେନି। ସଂସ୍କାର ଆଉ ପରମ୍ପରାକୁ ଯୋଉ ଘରେ ସମ୍ମାନ ଦିଆଯାଏନି ସେ ଘରେ ମୁଁ ଅନ୍ନ ଜଳ ସ୍ପର୍ଶ କରେନି। ଆଉ ସବୁଠୁ ବଡ଼ କଥା ହେଲା, ଯୋଉଠି ମିଛକୁ ନେଇ ଘରର ସଦସ୍ୟମାନେ ବଞ୍ଚି ରୁହନ୍ତି ସେଠି ମୁଁ ଗୋଟେ ମୁହୂର୍ତ୍ତ ବି ରହିବାକୁ ଇଚ୍ଛା କରେନି। ଆଉ ଏଇସବୁ କଥା ଏ ଘରେ ମୁଁ ଅନୁଭବ କରିଥିବାରୁ ଏ ଘର ମୁଁ ଛାଡ଼ି ଚାଲି ଯାଉଛି।
ପିଉସୀମା ତାହେଲେ ଆଟମ୍ ବମ୍ଟା ଛାଡ଼ି ଦେଇ ଯାଇଥିଲେ। Thank you ପିଉସୀମା।
ମୁଁ ଆଶା ବି କରିନଥିଲି ଭାଉଜ, ତମ ଚିନ୍ତାଧାରା ଏତେ ତଳକୁ ଖସି ଯାଇଥିବ। ନୀତି ନିୟମ ବାହାରକୁ ଯାଇ ତମେ କେମିତି ପଦକ୍ଷେପ ନେଇପାରିଲ? ମନେ ପକାଅ ଭାଉଜ, ଭାଇ ସେମିତି ନୀତି ନିୟମ ବାହାରେ ମୋ ପ୍ରତି ଅବିଚାର କରିଥିଲେ ବୋଲି ମୁଁ ଆଜୀବନ ବାହା ହେବିନି ବୋଲି ଶପଥ ନେଇଥିଲି। ତମେ କେମିତି ଆଶା କରୁଛ ଯେ ତମେ ଯେମିତି ଘଟଣା ଘଟେଇଲ ତାକୁ ଜାଣି ସାରିବା ପରେ ବି ମୁଁ ଏ ଘରେ ରହିଥାନ୍ତି? ଯେତେ ଚେଷ୍ଟା କଲେ ବି ଭାଉଜ, ସତ୍ୟର ତେଜ ଏତେ ଉଜ୍ଜଳ ଯେ ମିଛ ଯେତେ ଅନ୍ଧାର ହେଇ ଆସିଲେ ବି ସତ୍ୟ ତାକୁ କାଟି ସାମ୍ନାକୁ ଆସେ। ସବୁବେଳେ ସତରେ ହିଁ ଜୟ ହୁଏ ଭାଉଜ। ମୋର ତ ଏ ଘରକୁ ଆଉ ଫେରିବାର ନାହିଁ। ତେବେ ଟିକିଏ ଯଦି ସତ୍ୟକୁ ତମେ ସମ୍ମାନ ଦଉଥାଅ, ମାନୁଥାଅ, ତାହେଲେ ଆକାଶ ଆଉ ପରୀକୁ ଏ ଘରକୁ ଫେରେଇ ଆଣ। ଆଉ ଦୟାକରି ପିଲାମାନଙ୍କୁ ବି ସତ୍ୟର ସାମ୍ନା କରିବାକୁ କୁହ। ତମରି ପାଇଁ ସେମାନେ ବି ସତ୍ୟର ଅବମାନନା କରିଛନ୍ତି, ତେଣୁ ମୋ ଆଖିରେ ସମସ୍ତେ ଦୋଷୀ। କେବଳ ଗୋଟିଏ ଅନୁରୋଧ କରିବି, ମୋତେ ଆଉ ଖୋଜିବାକୁ ଚେଷ୍ଟା କରିବ। ବହୁତ ଇଚ୍ଛା ଥିଲା ଆକାଶ ଆଉ ତା ବୋହୂକୁ ଦେଖିବା ପାଇଁ, ହେଲେ ତମ ଯୋଗୁଁ ସିଏ ବି ସମ୍ଭବ ହେଇପାରିଲାନି। ସେମାନେ ଆସିଲେ ତାଙ୍କୁ ମୋର ଆଶୀର୍ବାଦ ଦବ। ଆଉ ଗୋଟେ ଶେଷ କଥା କହିବି, ରଖିଲେ ରଖିବ, ନ ରଖିଲେ ନାହିଁ। ମା ହେଇଛ, ମାର ସ୍ନେହ ମମତାରେ ସମସ୍ତଙ୍କୁ ବାନ୍ଧି ରଖିବାକୁ ଚେଷ୍ଟା କର।
ସେଥିରେ ପକ୍ଷପାତତା କଲେ ମା ଆଉ ମା ହିଁ ରହେନି। ରହୁଛି।
ମୁଁ ବୁଝିପାରୁନି ଅରୁକୁ ଏ ବିଷୟରେ ସବୁ କିଏ କହିଲା।
ଆରେ ବାह, ତମେ ତ କ'ଣ ପୁରା ରେଡ଼ି ହେଇସାରିଲଣି?
ସବୁ ସ୍ୱାମୀମାନେ କ'ଣ ସେମିତି? ଠିକ୍ ଟାଇମ୍ରେ ସ୍ତ୍ରୀ ରେଡି ନହେଲେ ବି ତାଙ୍କଠୁ ଦିପଦ କଥା ଶୁଣିବ, ରେଡି ହେଲେ ବି ସେମିତି ଦିପଦ କଥା ଶୁଣିବ।
କଥା କ'ଣ, ଆଜି ଫୁଲ୍ ପାୱାରରେ ଥିଲା ଭଳି ଲାଗୁଛ। ଆଚ୍ଛା, ଆଜି ମୋ ଦିନଟା ଭଲରେ କଟିବ ତ?
ସେଇଟା ମୁଁ ଏବେଠୁ କେମିତି କହିବି? ଆଜି ଦିନଟା ଗଲା ପରେ ଯାଇକି ଜଣାପଡ଼ିବ ମୋ ପାୱାର ତମ ପାଇଁ କେତେ ଇଫେକ୍ଟିଭ।
ହଁ, ବାଇ ଦ ୱେ, ତମେ ମୋତେ ଗୋଟେ କଥା କୁହ, ମୁଁ ତ ଏବେ ବାହାରିବି ଘର ଖୋଜା ଅଭିଯାନରେ, ତମେ କୁଆଡ଼େ ବାହାରିବ? ମନ୍ଦିର?
ତମେ ନୁହଁ, ଆମେ ଦୁଇ ଜଣ ଯାକ ମିଶି ଏଇଠୁ ଆଗ ମନ୍ଦିରକୁ ଯିବା। ସେଇଠି କୋଉଠି ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖି ବ୍ରେକଫାଷ୍ଟ କରିନେବା। ତାପରେ ଆମେ ଦୁଇ ଜଣ ଯାକ ମିଶି ଘର ଖୋଜିବା ଅଭିଯାନରେ ଲାଗି ପଡ଼ିବା।
କ'ଣ ହେଲା, କ'ଣ ହେଲା? ତମେ ଯିବ ମୋ ସାଙ୍ଗରେ ଘର ଖୋଜିବା ପାଇଁ?
ହଁ,
ତମେ ପାଗଳ ହେଲ ନା କ'ଣ? ଆରେ ଇଏ ଯୋଉ ଖରା, ପୁଣି ଯଦି ତମ ଦେହଟା ଖରାପ ହେଇଗଲା?
ମୋ ଦେହ ଖରାପ ହବନି, ତମେ ଜମାରୁ ବି ଟେନସନ୍ ନିଅନି। ତମେ ଯାଅ, ଜଲ୍ଦି ରେଡ଼ି ହେଇଯାଅ।
ଓକେ ବାବା, ଆପଣ ଯେତେବେଳେ କହୁଛନ୍ତି ମ୍ୟାଡ଼ମ୍, ନ ମାନି ଆଉ ଚାରା କ'ଣ ଅଛି? ଆଁ, ତା ଛଡ଼ା ମୋତେ କ'ଣ ଚାକିରିଟା ପିତା ଲାଗିଲାଣି? ଓକେ, ମୁଁ ଏ ସାଙ୍ଗେ ସାଙ୍ଗେ ଗଲି, ରେଡ଼ି ହେଇକି ଆସିଲି। ପରି, ଜଷ୍ଟ ମିନିଟ୍। ଆଉ ଘର ଖୋଜିବା କ'ଣ ଦରକାର? ମୋତେ ତୁମ ଘର ମିଳିଗଲା, ଆଉ ତାର ଠିକଣା ଅଛି ତମର ଆଖି ଭିତରେ।
ତମେ କେତେବେଳେ ଆସିଲ?
ଏବେ ନଜର ପଡ଼ିଲା। ଚିନ୍ତା ତ ଘାଣ୍ଟି ହଉଥିଲା। ଆଉ ଦେଖିଲ ତ ସତ୍ୟର କେମିତି ଜୟ ହେଲା। ମୁଁ ଯେତେବେଳେ କହୁଥିଲି ମୋ କଥା ତମେ ଜମା ଶୁଣୁନଥିଲ, ସବୁବେଳେ ଖାଲି ମାଙ୍କ ହଁରେ ହଁ ମାରି ଚାଲିଥିଲ। ପୁଣି ଏବେ କ'ଣ ହେଲା? ମୁହଁରେ କ'ଣ ପାଇଁ ତାଲା ପଡ଼ିଗଲା?
ପ୍ଲିଜ୍ ସୁଷମା, ମୋତେ କିଛି ବି କୁହନି। ଏମିତିରେ ବି ମୁଁ ବହୁତ ମେଣ୍ଟାଲି ପ୍ରେସରରେ ଅଛି।